କାଣା ବୋଲେ ମୁଇଁ କାମବାଲି ଚାକରାନୀ, ଆରେ ସେ ଲାଗି ମୋର୍ ଅକଲ ନେଇକି ଟିକେ କମ୍ ଆହେ ହେଟି ଯାଏ ଆଜ୍ଞା।
କ'ଣ କହିଲ ତମେ?
ଯାଏ ଆଜ୍ଞା।
ମୋତେ ଜୋଇଁ ଆଜ୍ଞା ଡାକିବା ପାଇଁ ତମର ସାହସ କେମିତି ହେଲା? ଆଜ୍ଞା ନୁହେଁ, ଭାଇ, ଗଣେଶ ଭାଇ। ତମର ସେ ସଂସ୍କାର କୁଆଡ଼େ ଗଲା? ବଡ଼ମାନଙ୍କୁ ସମ୍ମାନ ଦେବା ବି ତମେ ଭୁଲିଗଲ? ଏଇଠିକି ଆସ, ପାଦ ଛୁଇଁକି ପ୍ରଣାମ କର। ହଁ, ଅହି ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ। ମୋତେ କ୍ଷମା କରିଦିଅ ଶ୍ରଦ୍ଧା, ଏ ଘରର ଲକ୍ଷ୍ମୀଙ୍କ ଉପରେ ମୁଁ ଚୋରିର ଅଭିଯୋଗ ଆଣିଥିଲି। ଧିକ୍ କହିବ ମୋତେ।
ନାଇଁ ଭାଇ, ଆପଣ ଏମିତି କୁହନ୍ତୁନି। ଆପଣ ଯାହା ବି କଲେ ନିଜ ସ୍ତ୍ରୀ ପାଇଁ କଲେ, ଏ ଘରର ସମ୍ମାନ ଇଜ୍ଜତ ପାଇଁ କଲେ। ଆଉ ମୁଁ ଜାଣିଛି ଆପଣଙ୍କ ମନରେ ଖାଲି କାଳି ପାଇଁ ଘୃଣା ନଥିଲା, ବରଂ ଶ୍ରଦ୍ଧା ପାଇଁ ଭଲ ପାଇବା ବି ଥିଲା। କିନ୍ତୁ ଏବେ କାଳି ଉପରେ ରାଗିବାର ଆକ୍ଟିଂ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଜାଣିଛନ୍ତି, ଆପଣଙ୍କ ରାଗଟା ନା ମୋ ପାଇଁ ବହୁତ ଲକି।
ଲକି ମାନେ?
ଲକି କେମିତି?
ଆରେ ଏଲୋରା ବାବାଙ୍କୁ ଅଫିସରେ ପୋଜିସନ୍ ଦେବା ପାଇଁ ରାଜି ହେଇଯାଇଛି।
କ'ଣ? First major achievement! Well done, Kali. Proud of you. I love you, I love you, I love you, I love you, I love you.
ଟିକେ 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 ଥୟ ଧର। ଓହୋ, ମୁଁ ତମମାନଙ୍କର ଷ୍ଟୋରି ଏଇ ସାଙ୍ଗେ ସାଙ୍ଗେ ଶୁଣିଲି। ତମେ ଦୁଇ ଜଣ ଯାକ ଏ ଯେଉଁ two in one love scene ଦେଖେଇକି ମୋତେ ଜମା କନଫ୍ୟୁଜ୍ କରନି ପ୍ଲିଜ୍। ମୋତେ ଖାଲି କୁହ ଆଗକୁ ପ୍ଲାନ୍ କ'ଣ?
ଭାଇ, ମୋତେ ଲାଗୁଛି ଆଗକୁ ଆମକୁ ଗୋଟେ ଏମିତିଆ ଲୋକ ଦରକାର ଯିଏ ସବୁବେଳେ ବାବାଙ୍କ ପାଖରେ ରହିବ, ସବୁ କାଗଜପତ୍ର ଦେଖିବ, ବାବା କାହା ସହିତ କ'ଣ କଥା ହେଉଛନ୍ତି, କ'ଣ କରୁଛନ୍ତି, ସବୁ ଜିନିଷ ଉପରେ ନଜର ରଖିବ, ଦେଖିବ ଯେମିତି ପୁଣି ଥରେ ଧୋକାବାଜି ନ ହୁଏ। ଆଉ ମୋ ହିସାବରେ ଆପଣଙ୍କ ଭଳିଆ ଗୋଟେ ଓକିଲଠୁ ଭଲ ଆଉ କିଏ ହେଇପାରିବ?
ବନ୍ଦା ହାଜିର ହେ, ସେଥିପାଇଁ ମୁଁ ଅଛି।
ଇଏ ଗଣେଶ ଭାଇ।
ଆଜି ଏଲୋରା ବାବାଙ୍କୁ ଅଫିସରେ ପୋଜିସନ୍ ଦେବାକୁ ରାଜି ହେବା, ଆଉ ଗଣେଶ ଭାଇ ମୋ ସିକ୍ରେଟ୍ ଜାଣିବା, ଯେତେବେଳେ କି ସେ ଆମ କାମ ପାଇଁ ନିହାତି ଦରକାର। ଏସବୁ ସେଇ କାଳିଆ ଠାକୁରଙ୍କ ସୂଚନା। ଏଥର ଆମ ବିଜୟ ନିଶ୍ଚିତ।